ଆଜି ବି ରାଜରାସ୍ତାରେ ଚାଲିଛି ପ୍ରାଥମିକ ଶିକ୍ଷକଙ୍କ ଗର୍ଜନ। ଦାବି ନେଇ ଏକାଠି ହେଲେ ହଜାର ହଜାର ଶିକ୍ଷକ। କ୍ଲାସ୍ ଛାଡ଼ି ଏମାନେ ରାଜରାସ୍ତାରେ। ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା, 6 ବର୍ଷରେ 6ଟି ନୋସନାଲ ଇନକ୍ରିମେଣ୍ଟ ଏମାନେ ଦାବି କରୁଛନ୍ତି। ସେପଟେ ରାଜ୍ୟ ସରକାରଙ୍କୁ ବି ଚେତାବନୀ ଦେଇଛନ୍ତି, ଶିକ୍ଷକଙ୍କ ଦାବି ନ ଶୁଣିଲେ ମାସେ ଲିଭ୍ ନେଇ ଆନ୍ଦୋଳନ କଣ୍ଟିନ୍ୟୁ କରିବେ। ଆଉ ଏଥରର ଆନ୍ଦୋଳନ ହେବ ନିର୍ଣ୍ଣାୟକ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରି ଦୁଇଟି ଦାବି ପୂରଣ କରନ୍ତୁ। ଆଗରୁ ଅନେକ କମିଟି ଅନେକ ପ୍ରତିଶ୍ରୁତି ମିଳିଛି, ହେଲେ ଦାବି ସେମାନଙ୍କର ପୂରଣ ହୋଇନାହିଁ। ଏବେ ସମୟ ଆସିଛି ଦାବି ପୂରଣ କରିବାର। ଆଗକୁ ଆବଶ୍ୟକ ପଡ଼ିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ସମ୍ପୂର୍ଣ୍ଣ ବନ୍ଦ କରିବା ନେଇ ସିଧାସଳଖ ଶୁଣେଇ ଦେଇଛନ୍ତି ଶିକ୍ଷକମାନେ। ମାସେ ଲିଭ୍ ନେଇ ସ୍କୁଲ ଛାଡ଼ି ରାଜରାସ୍ତାରେ ନିଜ ହକ୍ ପାଇଁ ଲଢ଼େଇ କରିବେ ବୋଲି ଚେତାବନୀ ଦେଇଛି ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘ। ଗତକାଲି ଦିନ ତମାମ ସେମାନେ ସମାବେଶ କରିଥିଲେ, ରାତି ତମାମ ରାଜରାସ୍ତାରେ ପଡ଼ି ରହିଥିଲେ, ଶୀତ କାକରରେ ଶୋଇ ରହିଥିଲେ। ଆଜି ସକାଳୁ ମଧ୍ୟ ସେମାନେ ନିଜର ଦାବିକୁ ଦୋହରାଇଛନ୍ତି, ରାଜରାସ୍ତାରେ ପ୍ରତିବାଦ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର କେହି ପ୍ରତିନିଧି ମଣ୍ଡଳୀ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି ଆଲୋଚନା ପାଇଁ। ଏକଥାକୁ ନେଇ ସିଧାସଳଖ ସେମାନେ କହିଛନ୍ତି, ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇ ଶିକ୍ଷକଙ୍କ ଦାବି ଯଦି ନ ଶୁଣାଯାଏ ତାହେଲେ ସେମାନେ ମାସେ ଲିଭ୍ ନେଇ ଆନ୍ଦୋଳନ କଣ୍ଟିନ୍ୟୁ କରିବେ।
କମ୍ ନୁହେଁ, ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ। ପାଖାପାଖି ବିଧାନସଭାରୁ ମାଷ୍ଟର 2 ଦିନ ହେବ ଗାନ୍ଧୀ ମାର୍ଗରେ ଗୁରୁ ଗର୍ଜନ କରୁଛନ୍ତି, ହେଲେ ରାଜ୍ୟ ସରକାରଙ୍କର କର୍ଣ୍ଣପାତ ହେଉନାହିଁ। 2 ଦିନ ହେବ ସିଏଲ୍ ନେଇ ରାଜରାସ୍ତାରେ ପଡ଼ି ରହିଥିବା ବେଳେ ଶୀତ କାକରରେ ମଧ୍ୟ ଖାତିର କରିନାହାନ୍ତି ଏବଂ 2 ଦିନରେ ପହଞ୍ଚିଛି ଆଜି ଆନ୍ଦୋଳନ। ଆଗକୁ ଏ ଆନ୍ଦୋଳନର ରୂପରେଖ କ'ଣ ରହିବ, ସେମାନେ ପୁଣି ଥରେ ମାସ୍ ଲିଭ୍ ନେଇ ଏଠି ବସି ରହିବେ ନା ପୁଣି ଥରେ ଶ୍ରେଣୀଗୃହକୁ ଫେରିଯିବେ, ସେ ନେଇ ତ ଶିକ୍ଷକଙ୍କ ସହିତ ଆଲୋଚନା କରିବା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଶିକ୍ଷକଙ୍କୁ ଆଲୋଚନା ପାଇଁ ଡକାଗଲାଣି କି ନାହିଁ ଏବଂ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର, କ'ଣ କହୁଛନ୍ତି, ତାକୁ ନେଇ ମଧ୍ୟ ଆମେ ସବିଶେଷ ଆଲୋଚନା କରିବା। ଶିକ୍ଷକମାନେ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନା କରିବି ଯେ 2 ଦିନ ହେଇଯିବ ଆପଣଙ୍କୁ, ଗତକାଲି ଶୀତ କାକରରେ ମଧ୍ୟ ଆପଣ ଏଠି ପଡ଼ିକି ରହିଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ଖବର ଆଲୋଚନା ପାଇଁ ଆପଣଙ୍କୁ ଡକାଗଲାଣି କି?
ନାଇଁ, ଦେଖନ୍ତୁ, ଆମେ ଏ ଆନ୍ଦୋଳନ ଗଲାକାଲିଠାରୁ ଆରମ୍ଭ କରିଛୁ। ବିଧିବଦ୍ଧ ଭାବରେ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଆମକୁ ବିଧିବଦ୍ଧ ଭାବରେ ଆଲୋଚନାକୁ ଡାକି ନାହାନ୍ତି। ଆମେ ପୂର୍ବରୁ ସ୍ପଷ୍ଟ ମଧ୍ୟ କରିଛୁ ଯେ ବହୁତ ଥର ଆମେ ସଚିବ ସ୍ତରୀୟ ଆଲୋଚନା, ମନ୍ତ୍ରୀସ୍ତରୀୟ ଆଲୋଚନା ଆମେ କରିଛୁ। ଯେହେତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ମୁଖ୍ୟ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ ହେବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶିକ୍ଷକମାନଙ୍କର ଦାବି ସମ୍ପର୍କରେ ଆଲୋଚନା ହୋଇ ଯଦିଓ ଗୋଟିଏ ଆମକୁ ଗୋଟେ ନିର୍ଯାସ ଦିଆଯିବ, ଗୋଟେ ଫଳ ପ୍ରଦାନ କରାଯିବ, ତାହେଲେ ଆମେ ସେ କଥା ଶୁଣିବୁ। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ହେଉ, ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଭାବରେ ଆଲୋଚନା ଆମ ପାଖକୁ ଆସିନାହିଁ। ତେଣୁ ଆମେ ଆଜି ପର୍ଯ୍ୟନ୍ତ ରାଜରାସ୍ତାରେ ଅପେକ୍ଷା କରିକି ଅଛୁ, କେତେବେଳେ ସରକାର ବିଧିବଦ୍ଧ ଭାବରେ ଆମକୁ ଡାକି ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତି ଆମେ ଦୀର୍ଘ ଦିନ ଧରୁ 2017ରୁ ଆଜି ପର୍ଯ୍ୟନ୍ତ 8 ବର୍ଷ ଧରି ଏଇ ଦୁଇଟି ଦାବି ନେଇକି ଆମେ ଆନ୍ଦୋଳନ କରୁଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ସେ କଥା ଶୁଣିନାହାନ୍ତି।
ସାର୍, ଆମେ ଆପଣଙ୍କୁ ଅନେକ ଥର ଆନ୍ଦୋଳନକୁ ଦେଖିଛୁ, ଆପଣଙ୍କର ଅନେକ ଥର ପିଲାଙ୍କର ପାଠପଢ଼ା ହ୍ୟାମ୍ପର ହେଇଛି। ଆଜି ବି ଆପଣ 2 ଦିନ ହେଲା ଶ୍ରେଣୀଗୃହ ଛାଡ଼ି ଯେତେବେଳେ ଆସୁଛନ୍ତି, ପାଖାପାଖି ହଜାର ହଜାର ଶିକ୍ଷକ ବୋଲି ଆପଣ କହୁଛନ୍ତି, ପିଲାଙ୍କ ପାଠପଢ଼ା କେମିତି ହେବ? କାଲିଠୁ ଆପଣମାନଙ୍କର ଆନ୍ଦୋଳନ ରୂପରେଖ କ'ଣ ରହିବ ଯଦି ଆଜି ସରକାର ଆଲୋଚନା ନ କରନ୍ତି?
ନାଇଁ, ଆନ୍ଦୋଳନ ରୂପରେଖ ନିଶ୍ଚିତ ରୂପେ ତୀବ୍ରତର ହେବ। ପିଲାଙ୍କ ପାଠପଢ଼ା କଥା ଆମେ କେବେ ହାମ୍ପର କରିନାହୁଁ। ଯେତେ ଆନ୍ଦୋଳନ ହେଲେ ପରବର୍ତ୍ତୀ ଅବସ୍ଥାରେ ଆମେ ପିଲାଙ୍କ ପାଠପଢ଼ାକୁ ମେକଅପ୍ କରିଛୁ, ଏଥର ମଧ୍ୟ କରିବୁ। କିନ୍ତୁ ଆନ୍ଦୋଳନ ଏଥର ଆଉ ଆମେ ହଟିବୁ ନାହିଁ, ତୀବ୍ରତର ଆନ୍ଦୋଳନ ହେବ ଯେ ପର୍ଯ୍ୟନ୍ତ ମୂଳ ଦୁଇଟି ଦାବି ଆମର ଗ୍ରେଡ୍ ପେ ବୃଦ୍ଧି ଏବଂ 6 ବର୍ଷ ମିଶିବା ସହିତ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ଆମର ଉତ୍ତରଦାୟିତ୍ୱ ପିଲାମାନଙ୍କର ଭବିଷ୍ୟତ। ଆମେ ହେଲୁ ରାଷ୍ଟ୍ର ନିର୍ମାତା ଆଉ ଶିକ୍ଷାର ମାନେ ମେରୁଦଣ୍ଡ। ଯଦି ସରକାର ଆମ ପେଟ ପାଟଣାକୁ ନ ଦେଖିବେ, ଆମକୁ ଯଦି ଭୋକିଲା ରଖିବେ, ଆମେ କେଉଁ ମାନସିକତାରେ ବିଦ୍ୟାଳୟରେ ଠିକ୍ ଭାବରେ ପଢ଼ାଇ ପାରିବୁ? ଆପଣ ଏଇଟା ଭଲ ଭାବରେ ଅନୁଭବ କରିପାରିଛନ୍ତି। ତେଣୁ ଏ ଯେଉଁ ଆନ୍ଦୋଳନ ହେଉଛି, ଏଇଟା ନିର୍ଣ୍ଣାୟକ ଆନ୍ଦୋଳନ ହେବ 2026 ମସିହା ପୂର୍ବରୁ। ଆବଶ୍ୟକ ପଡ଼ିଲେ ଆପଣ 2 ଦିନ ସିଏଲ୍ କଥା କହୁଥିଲେ, ଆମେ ସାମୂହିକ ଛୁଟି ନେଇ ଏ ଆନ୍ଦୋଳନ ଜାରି ରଖିବୁ। ତେଣୁ ଏ ରାଜରାସ୍ତାରୁ ଆମେ ହଟିବୁ ନାହିଁ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ, ଗାଁ ଗହଳିକୁ ନେବୁ, ବିଦ୍ୟାଳୟ ବନ୍ଦ କରିବୁ, ପାଠପଢ଼ା ମ୍ୟାଡ଼ାମ ସମ୍ପୂର୍ଣ୍ଣ ବ୍ୟାଘାତ ରହିବ। ଆଉ ସେଥିପାଇଁ ପୂର୍ଣ୍ଣ ମାତ୍ରାରେ ସରକାର ହିଁ ଦାୟୀ ରହିବେ।
ଆଉ ଦେଖନ୍ତୁ, ଆଜି ରାଜରାସ୍ତାରେ କେତେ କେତେ ଲକ୍ଷ ଲକ୍ଷ ଶିକ୍ଷକ ଆମେ ଏଠି ଗ୍ୟାଦରିଂ ହେଇଛନ୍ତି। ତେଣୁ ଉଦ୍ଦେଶ୍ୟ ରହୁଛି ଯେ ଆମର ଶିକ୍ଷକ ହିସାବରେ ଆମର କର୍ତ୍ତବ୍ୟ ହେଲା ବିଦ୍ୟାଳୟରେ ଶିକ୍ଷାଦାନ କରିବା। ତେଣୁ ଶିକ୍ଷାଦାନକୁ ଆମେ କେବେ ହେଲେ ବ୍ୟାହତ କରିବୁ ନାହିଁ। ଯଦି ସରକାର ଆମ ଦାବି ମାନି ନେଉଛନ୍ତି ବା ଏଇ ଜାଗାରେ ଆସି ଘୋଷଣା କରୁଛନ୍ତି, ସରକାର ଚାହିଁଲେ ଆମେ ଏକ୍ସଟ୍ରା କ୍ଲାସ୍ କରିକି ସେ ସବୁ ପୂରଣ କରିପାରିବୁ, କିନ୍ତୁ ଶିକ୍ଷକର ମାନ ମର୍ଯ୍ୟାଦାକୁ କେବେ ଆମେ ତଳେ ପକାଇବୁ ନାହିଁ।
ନିଶ୍ଚିତ ଭାବରେ ଯେଉଁ କଥା କହିଛନ୍ତି। ରାଜ୍ୟ ସରକାରଙ୍କ ପାଇଁ ଏକ ପ୍ରକାର ଅଲ୍ଟିମେଟମ୍ ମଧ୍ୟ କହିବାକୁ ଗଲେ, ଆଜି ଯଦି ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତି, ଆଲୋଚନା କରନ୍ତି ଏବଂ ଏହାର ଫଳ ସେ ଦିଅନ୍ତି, ନିଶ୍ଚିତ ଭାବରେ ସେମାନେ ଏଠୁ ଉଠିଯିବେ। କିନ୍ତୁ ଆଗକୁ ଯଦି କୌଣସି ପ୍ରକାର ପ୍ରତିଶ୍ରୁତି ଦେଇ ତାଙ୍କର କାର୍ଯ୍ୟ ବା ତାଙ୍କର ଦାବି ପୂରଣ ନ ହୁଏ, ସେମାନେ ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ଭାବରେ ପ୍ରାଥମିକ କ୍ଲାସକୁ ପ୍ରଥମରୁ ଅଷ୍ଟମକୁ ବନ୍ଦ କରି ମାସ୍ ଲିଭ୍ ନେଇ ଏଇଠି ପଡ଼ି ରହିବେ ଗାନ୍ଧୀ ମାର୍ଗରେ ବୋଲି ଏକ ପ୍ରକାର ଅଲ୍ଟିମେଟମ୍ ରାଜ୍ୟ ସରକାରକୁ ଦେଇଛନ୍ତି। ଏବେ ବର୍ତ୍ତମାନ ଦେଖିବା ବାକି ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷକକୁ ନେଇ କ'ଣ ଆଲୋଚନା କରାଯାଉଛି ଏବଂ ନିର୍ଯାସ କ'ଣ ବାହାରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ବିଜେପିରେ ସାମିଲ ହୋଇପାରନ୍ତି ଭଦ୍ରକ ବିଜେଡିରୁ ଇସ୍ତଫା ଦେଇଥିବା ବ୍ଲକ ଅଧ୍ୟକ୍ଷ। ବନ୍ତ ବ୍ଲକ ଚେୟାରମ୍ୟାନ୍ ମନୋରଞ୍ଜନ ଘଡ଼େଇ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ଆଜି ବିଜେପିରେ ସାମିଲ ହୋଇପାରନ୍ତି। ସେହିପରି ପୂର୍ବତନ ବିଜେଡି ନେତା ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି। ଏଥିସହ 40 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେପିରେ ସାମିଲ ହେବା ନେଇ ସୂଚନା ଅଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାମିଲ ହୋଇପାରନ୍ତି ଏ ସମସ୍ତ ନେତା। କିଛିଦିନ ତଳେ ବିଜେଡି ଛାଡ଼ିଥିଲେ 4 ବ୍ଲକର ଅଧ୍ୟକ୍ଷ। ଏମାନେ ବିଜେପିରେ ସାମିଲ ହେବେ ଯଦି ତାହେଲେ ଭଦ୍ରକରେ ଆହୁରି ମଜବୁତ ହେବ ଭାରତୀୟ ଜନତା ପାର୍ଟି।
ଆମେ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଆମେ 4ଟା ବ୍ଲକର ଚେୟାରମ୍ୟାନ୍ ମିଶିବୁ, ଆଗଧାଡ଼ିର ନେତୃତ୍ୱ, କିଛି ସରପଞ୍ଚ ଆଉ ସମିତି ଆମ ସହିତ ଆଜି ବିଜେପି ଜିଲ୍ଲା ନା ରାଜ୍ୟ ପାର୍ଟି ଅଫିସର ମିଶ୍ରଣ ପର୍ବରେ ସାମିଲ ହେବେ।
ସିଏ ବି ମିଶିବେ। ପାଖାପାଖି କେତେ ଲୋକ ହେବେ ଆପଣ ଆଜି ଭଦ୍ରକରୁ ବାହାରୁଛନ୍ତି?
ଆମର 1000ରୁ ଅଧିକ ଲୋକ ଆମ ସହିତ ସାମିଲ ହେବେ।
ତେବେ ଆପଣଙ୍କର ଯେଉଁ ନେତା ପ୍ରୟାସକାନ୍ତି ସାମଲ, ସିଏ ବି ଆପଣଙ୍କ ସହିତ ମିଶିବେ କି?
ହଁ, ସିଏ ଆମ ସହିତ ବି ମିଶିବେ, ତାଙ୍କ ସାନ ଭାଇ ବି ମିଶିବେ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିବ? ବିଜେପିରେ ମିଶିବା ପରେ ଆପଣ କ'ଣ କାର୍ଯ୍ୟ କରିବେ ବୋଲି ଭାବୁଛନ୍ତି?
ମୁଁ ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ମୁଁ ଚାକିରି ଛାଡ଼ିକି ଆସିକି ବିଜେଡ଼ିରେ ସାମିଲ ହେଇକି ଅଧ୍ୟକ୍ଷା ପଦ ନେଇଥିଲି, ମୁଁ ଭାବିଥିଲି କିଛି ଗରିବ ଲୋକଙ୍କର ସେବା କରିବା ପାଇଁ। ବର୍ତ୍ତମାନ ଯେତେବେଳେ ସରକାର ଚେଞ୍ଜ ହେଇଛି, ମୁଁ ତାଙ୍କର ସେବା କରିପାରୁନି। ମୁଁ ବିଜେପିରେ ସାମିଲ ହେଲେ ସେମାନଙ୍କର ଆଶା ଭରସା ରଖିକି ଆଗକୁ କେମିତି ସେମାନଙ୍କୁ ତାଙ୍କର କାର୍ଯ୍ୟ କରିବି, ସେଇଥିପାଇଁ ମୁଁ ଆଜି ବିଜେପିରେ ସାମିଲ ହେଉଛି।
ଦେଖନ୍ତୁ ଆଜ୍ଞା, ଆମେ ତ ବିଜୁ ଜନତା ଦଳ ମୁଁ ପରିତ୍ୟାଗ କରିଥିଲି ଏବଂ ଅନୁରୋଧ ରଖିଥିଲି ଏବଂ ଦରଖାସ୍ତ ଦେଇଥିଲି ରାଜ୍ୟ ସଭାପତିଙ୍କୁ ବିଜୁ ଭାରତୀୟ ଜନତା ପାର୍ଟିର ଏବଂ ଆମ ଜିଲ୍ଲା ସଭାପତିଙ୍କୁ ସମ୍ମାନୀୟ ଭଗବାନ ପଣ୍ଡା ମହୋଦୟଙ୍କୁ ଯେ ଦଳରେ ସାମିଲ ହେବା ପାଇଁ। ସେହି ମର୍ମରେ ଆମକୁ ଆଜି ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଅଫିସକି ଡକାଯାଇଛି, ପାର୍ଟି ଅଫିସକି ଆମେ ଯାଉଛୁ। ତ ସେଠି କ'ଣ କାର୍ଯ୍ୟକ୍ରମ ହେବ ହେଇସାରିଲା ପରେ ଆମେ ଜଣେଇବୁ।
ସମୟ।